ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍ରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଇଲିଶି ମାଛର ତରକାରୀ ସେୟାର କରିବାକୁ ଯାଉଛି। ଏଇ ରେସିପିଟି ବହୁତ ଭଲ ଲାଗିଥାଏ ସମସ୍ତଙ୍କୁ। ଆଉ ଏଇ ସିଜିନ୍ରେ, ୱିଣ୍ଟର ସିଜିନ୍ରେ ହିଁ ଏଇ ମାଛ ବହୁତ ଜଲ୍ଦି ବି ମିଳିଯିବ ମାର୍କେଟରେ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ଦେଖନ୍ତୁ, ଇଲିଶି ମାଛ ମୋର 700 ଗ୍ରାମ ଅଛି, 2ଟା ଇଲିଶି ଏମିତି ଛୋଟ ସାଇଜ୍ର। ବର୍ତ୍ତମାନ ମୁଁ ଇଲିଶି ମାଛକୁ ପ୍ରଥମେ ଧୋଇ ଦେଇଛି, ତାପରେ ତା'ର ଉପରେ ଯେଉଁ କାତିକୁ ବାହାର କରିଦେବି। ଦେଖିପାରୁଥିବେ, ଆପଣ ଯେକୌଣସି ସାହାଯ୍ୟରେ ବି କାତି ବାହାର କରିପାରିବେ। ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ପୁରା କାତି ବାହାର କରିଦେଇଛି। ତାପରେ ତାକୁ ମୁଁ ପ୍ରଥମେ ତା ମୁଣ୍ଡଟାକୁ କାଟି ଦେଉଛି ମାଛର। ଦେଖିକି ଟିକେ ସାବଧାନରେ କାଟିବେ ମାଛରେ, କାହିଁକିନା ପିତ୍ତ ବି ଥାଏ। ଯଦି ଆମେ ବେଶୀ କରିକି ତା ମୁଣ୍ଡ ପାଖରେ ଯଦି ବେଶୀ କାଟିଦେବା, ତାହେଲେ ପିତ୍ତ ବି, ମାଛ ବି ପିତା ଲାଗିଥାଏ। ତା ସାଇଡ଼୍ ଗୁଡ଼ାକୁ ଏମିତି କାଟିଦେବେ। ତାପରେ ତାକୁ ଏମିତି ମୁଁ ପିସ୍ କରିଦେଉଛି। ଏଇଠି ମୋର ମାଛ କଟା ହେଇଗଲା। ବର୍ତ୍ତମାନ ମୁଁ ମାଛକୁ ପୁରା ଭଲ ଭାବରେ ତାକୁ ଧୋଇ ଦେଉଛି, ପୁରା ପରିଷ୍କାର କରିକି। ବର୍ତ୍ତମାନ ତ ମାଛକୁ ଧୋଇକି ନେଇ ଆସିଛି। ବର୍ତ୍ତମାନ ମୁଁ ହଳଦୀ ପାଉଡ଼ର ଦେଇଦେଉଛି ସେଥିରେ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏଇଠି ଲୁଣ ଦେଇଦେଉଛି। ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ ମୁଁ ରଖିଦେଉଛି ଗୋଟେ ସାଇଡ଼୍ କରିକି। ଆଉ ଏବେ ଆମେ ମାଛକୁ ଭାଜିବା, ସେଥିପାଇଁ ମୁଁ ତେଲ ଅଲରେଡ଼ି ଗରମ କରିକି ରଖିଛି। ସବୁବେଳେ ମନେ ରଖିବେ, ମାଛ ଭାଜିଲା ବେଳେ ହାଇ ଫ୍ଲେମ୍ରେ ହିଁ ମାଛକୁ ଭାଜିବେ। ତ ଏଇଠି ମାଛକୁ ମୁଁ ଦେଇଦେଉଛି ସବୁ। ଆଉ ଏବେ ଆମେ ମାଛକୁ ଭଲ ଭାବରେ ଏପାଖ ସେପାଖ କରିକି ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି ମାଛ। ତ ମୁଁ ଆଉ ଚାମଚ ସାହାଯ୍ୟରେ ମାଛକୁ ନଉଟେଇ ଦେଉଛି ଆଉ ଗୋଟେ ସାଇଡ଼୍କୁ। ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ମୋର ଅଲରେଡ଼ି ହେଇଯାଇଛି। ମାଛକୁ ସାଇଡ଼୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। ତ ବର୍ତ୍ତମାନ ମୁଁ କଡ଼େଇରେ ତେଲ ନେଇଛି। ଏଇଠି ମୁଁ 3ରୁ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ତାପରେ ମୁଁ କାଟିକି ରଖିଥିଲି ପିଆଜ ନେଇଛି। ବର୍ତ୍ତମାନ ପିଆଜକୁ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ମସଲା ରଖିଥିଲି, ସୋରିଷ, ଜିରା, ଅଦା, ରସୁଣ, ପିଆଜ ଦେଇକି ମୁଁ ତାକୁ ପେଷ୍ଟ କରିନେଇଛି। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ହିଁ ଦେଇଦେଇଥିବି, ଆପଣମାନେ ସେଇଠି ଚେକ୍ କରିପାରିବେ। ତ ଏଇଠି ତ ମସଲାକୁ ଦେଇଦେଲେ। ବର୍ତ୍ତମାନ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ଏବେ ଆମର ମସଲା ତ 1 ମିନିଟ୍ ହେଇଯାଇଛି। ବର୍ତ୍ତମାନ ପାଉଡ଼ର ମସଲା ରଖିଥିଲେ, ତାକୁ ସବୁ କ'ଣ କ'ଣ ସବୁ ମସଲା ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ହଳଦୀ ପାଉଡ଼ର 1 ଚାମଚ ନେଇଛି, ରାଗ ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଆଉ ଲାଲ ଲଙ୍କା ଗୁଣ୍ଡ ବି 1 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ବର୍ତ୍ତମାନ ତାକୁ ଆଡ଼୍ କରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇକି ଟିକେ କଷି ନେବା। ଏଇଠି ମୋର ମସଲା ହେଇଯାଇଛି। ତ ତା ଉପରେ ମୁଁ ଟମାଟୋ କାଟିକି ରଖିଥିଲି, 2ଟା ଛୋଟ ସାଇଜ୍ର ଟମାଟୋ ରଖିଥିଲି ମୁଁ, ସେଥିପାଇଁ 2ଟା ଟମାଟୋ ନେଇଛି। ତ ଏଇଠି ବର୍ତ୍ତମାନ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ କଷି ନେବା ମସଲାରେ। ତାକୁ ଟିକେ କଭର୍ ଦେଇଦେଉଛି, ଟମାଟୋ ଭଲ ଭାବରେ ସିଝିଯିବ।
ତ ଏଇଠି କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲାରେ ବି ଟମାଟୋ ପୁରା ସିଝିଗଲାଣି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆଉ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ କଷି ନେବା ମସଲାକୁ। ଏଇଠି ତ ମସଲା ଦେଖନ୍ତୁ ପୁରା ଭଲ ଭାବରେ ହେଇଯାଇଛି, ମସଲାରୁ ତେଲ ଛାଡ଼ିଯାଇଛି। ଆମର ସାଧାରଣତଃ ଓଡ଼ିଆ ଘରେ ତ ମାଛ ତରକାରୀରେ ଆଳୁ ହିଁ ବହୁତ ପସନ୍ଦ କରିଥାନ୍ତି, ସେଥିପାଇଁ ମୁଁ ଆଳୁ ନେଇଛି 2ଟା, ଏମିତି ବଡ଼ ସାଇଜ୍ର ଲମ୍ବା ସାଇଜ୍ର କରିକି ଆଳୁକୁ କାଟିକି ରଖିଥିଲି। ବର୍ତ୍ତମାନ ତାକୁ ଦେଇଦେଉଛି। ଏବେ ମୁଁ ମସଲାରେ ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ତ ତାକୁ ଟିକେ ସିଝିବା ପାଇଁ ଏବେ କଭର୍ ଦେଇକି ଛାଡ଼ିଦେବା। ବର୍ତ୍ତମାନ କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ ଭଲ ଭାବରେ ମସଲା ଆଉ ଆଳୁ ସିଝି ଯାଇଛି। ତାକୁ ଟିକେ ଭଲ ଭାବରେ ଆଉ ଟିକେ କଷି ନେବା। ତ ଯେହେତୁ ମୁଁ ଇଲିଶି ମାଛର ତରକାରୀ ବନାଉଛି, ତା ପାଇଁ ମୁଁ ଝୋଳ ତ ନିହାତି ବନେଇବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସଲା ପୁରା ଭଲ ଭାବରେ ହେଇଯାଇଛି। ତ ବର୍ତ୍ତମାନ ଝୋଳ ବନେଇବା ପାଇଁ ତ ମୁଁ ପାଣି ନିହାତି ଦେବି। ଏଇଠି ମୁଁ 3 ବଡ଼ କପ୍ ପାଣି ଆଡ଼୍ କରିଦେଉଛି। ଆପଣ ଯେଉଁ ଅନୁସାରେ ଝୋଳ ଚାହିଁବେ ସେଇ ଅନୁସାରେ ବି ପାଣି ଦେଇପାରିବେ। ତ ବର୍ତ୍ତମାନ ମୁଁ 5ରୁ 10 ମିନିଟ୍ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି କଭର୍ ଦେଇକି। ତ ଏବେ ଆମର 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ତ ଦେଖନ୍ତୁ ଏଇଠି ଭଲ ଭାବରେ ହେଇଯାଇଛି ତରକାରୀ, ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏଇଠି ମାଛକୁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା। ଏଠି ସବୁ ମାଛକୁ ମୁଁ ଦେଇଦେଉଛି। ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ସମସ୍ତଙ୍କୁ ବି ତ ଇଲିଶି ମାଛର ତରକାରୀ ବହୁତ ପସନ୍ଦ ଥାଏ। ତ ବର୍ତ୍ତମାନ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ଶେଷରେ ମୋର ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତ ଏଇଠି ଦେଖନ୍ତୁ ଇଲିଶି ମାଛର ତରକାରୀ ମୋର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଫେରି ଆସିବି ଆଉ ଗୋଟେ ନୂଆ ରେସିପିକି ନେଇ। ରହୁଛି, ନମସ୍କାର।